ପରମ ପୂଜ୍ୟ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ଅଖିଳ ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ରଘୁନାଥ ସରକାରଜୀ, ସୃଷ୍ଟି ସ୍ଥିତି ସଂହାର କାରିଣୀ ମା ଜନକନନ୍ଦିନୀ ଜାନକୀ ମହାରାଣୀ, ରାମ ଦରବାର ପରମ ସେବକ ଆଞ୍ଜନେୟ ହନୁମାନଜୀ, ପରମ ପୂଜ୍ୟ ପ୍ରାତ ସ୍ମରଣୀୟ ବ୍ୟାସୀ ମହାରାଜ, ମଞ୍ଚାସୀନ ବରେଣ୍ୟ ଅତିଥି ମହୋଦୟ, ମଞ୍ଚାସୀନ ବର ବାଦ୍ୟଯନ୍ତ୍ର ସହଯୋଗ ବୃନ୍ଦ ଏବଂ ପୀଠାଧୀଶ୍ୱରୀ ମା ଅଭୟ ବରଦାୟିନୀ ଦୁର୍ଗା ମହାରାଣୀ, ଉପସ୍ଥିତ ଋଣୀଭୂତ ସମସ୍ତ ରାମକଥା ପିପାସୁ ସୁଧୀ ଶ୍ରୋତା ମଣ୍ଡଳୀ ମାନଙ୍କୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଘରେ ବସିଛନ୍ତି, କରେଣ୍ଟ ପଳେଇଲା, ଘର ଅନ୍ଧାର ହେଇଗଲା। ଆଜିକାଲି ସିନା ଚାର୍ଜ ଲାଇଟ୍ ହେଇଗଲାଣି, ସେତେବେଳେ ଦୀପ ଲଗେଇ ଘର ଆଲୋକିତ କରୁଥିଲେ। କହିଲେ ଦେଖି, ଦୀପଟା କୋଉ ଜାଗାରେ ରଖିଲେ ଘର ଭିତର ଆଉ ବାହାର ଦିଟା ଆଲୁଅ ହବ? କୋଉ ଜାଗା ଘରର କହିବେନି? ଏରୁଣ୍ଡି ବନ୍ଧ। ଏରୁଣ୍ଡି ବନ୍ଧରେ ଦୀପଟିଏ ରଖିଲେ ଘର ଭିତର ଆଉ ବାହାର ଆଲୁଅ ହେଇଯାଏ। ତୁଳସୀଦାସ ଗୋସ୍ୱାମୀ ଠିକ ସେଇ କଥା କହିଲେ, ରେ ମଣିଷ, ତୋ ଶରୀର ହେଉଛି ଏକ ଘର। ଏ ଘରୁ ଯେତେବେଳେ ଜ୍ଞାନ ରୂପକ ଲାଇଟ୍ ପଳାଏ, ଅଜ୍ଞାନ ରୂପକ ଅନ୍ଧକାର ମାଡ଼ି ଆସେ। ଏ ଘରର ଏରୁଣ୍ଡି ବନ୍ଧ ଜିଭ ଉପରେ ଦୀପଟିଏ ରଖିବୁ। ଶରୀର ଯଦି ଘର ହେଲା ତ ଏରୁଣ୍ଡି ବନ୍ଧ ହେଲା ଜିଭ, ତା ଉପରେ ଦୀପଟିଏ ରଖିଲେ ଏ ଘରର ଭିତର ଆଉ ବାହାର ଦିଟା ଆଲୁଅ ହେଇଯିବ। ହେଲେ କୋଉ ଦୀପ ରଖିବା? କୋଉ ଦୀପ? ରାମ ନାମ ମନ ଦୀପ ଧରୁ ଜିହ୍ୱା ଦେହରି ଦ୍ୱାର, ତୁଳସୀ ଭିତର ବହେ ରହୁ जो ଚାହସି ଉଜିୟାର, ସିଆବର ରାମଚନ୍ଦ୍ର କି। ଆସନ୍ତୁ, ରାମ ନାମ ରୂପକ ଦୀପକୁ ଜିଭ ଉପରେ ରଖି ଦୁଇ ବାପାଙ୍କ ନାମ ସଂକୀର୍ତ୍ତନ କରି ଆଜିର କଥା ପ୍ରସଙ୍ଗ ଆଗେଇ ନେବା। ଶଙ୍କର ଭଗବାନ ମା ପାର୍ବତୀଙ୍କୁ ବିବାହ କଲା ପରେ ମା ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କୁ ପଚାରିଲେ, କହିଲେ ଠାକୁରେ ମତେ କୁହନ୍ତୁ ସ୍ୱାମୀ, ନା କଣ, ଯେଉଁ ଭଗବାନଙ୍କର ରୂପ ନାହିଁ, ଯିଏ ନିରାକାର, ଯାହାକୁ ଏ ଜଗତ ଦେଖିନି, ସେ ପୁଣି ସାକାର ହେଲେ କାହିଁକି? ଗୋଡ଼ ଲମ୍ବେଇକି ଆଡେ ବସନ୍ତିନି ମା। ଭଗବାନ କାହିଁକି ସାକାର ହେଲେ? ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କୁ ପଚାରିଲେ, କହିଲେ ନାଥ କୁହ, ଭଗବାନ ଆଗରୁ ମତ୍ସ୍ୟ ଅବତାର ନେଇଥିଲେ, କଶ୍ୟପ ଅବତାର ନେଇଥିଲେ, ବାରାହ ଅବତାର ନେଇଥିଲେ ଏବଂ ନୃସିଂହ ଅବତାର ନେଲେ, ପଶୁ ଅବତାର ନେଇଥିଲେ। ସବୁ ଅବତାର ଗୋଟେ କାରଣ ଅଛି। ମତ୍ସ୍ୟ ଅବତାର ନେଲେ ବେଦକୁ ଉଦ୍ଧାର କରିବା ପାଇଁ, କଚ୍ଛପ ଅବତାର ନେଲେ ସମୁଦ୍ର ମନ୍ଥନ ପାଇଁ, ବରାହ ଅବତାର ନେଲେ ପୃଥିବୀକୁ ଉଦ୍ଧାର କରିବା ପାଇଁ ଏବଂ ନୃସିଂହ ଅବତାର ନେଲେ ହିରଣ୍ୟକଶ୍ୟପକୁ ମାରିବା ପାଇଁ। ହେଲେ ମଣିଷ ଅବତାର ନେବାର କାରଣ କଣ କୁହନ୍ତୁ? ଆଗରୁ ତ ପଶୁ ଅବତାର ନେଇଥିଲେ ଭଗବାନ, ଏବେ ମଣିଷ ଅବତାର କାହିଁକି ନେଲେ? ଶଙ୍କର ଭଗବାନ ଆଖି ବୁଜିଲେ, କିଛି ସମୟ ଆଖି ଖୋଲିଲେ, କହିଲେ ପାର୍ବତୀ, ଭଗବାନ ମଣିଷ ଅବତାର କାହିଁକି ନେଲେ ଜାଣିଛ ନା? କାହିଁକି? ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କଲେ ଭଗବାନ କୋଉ ଅବତାର ନେଇଥିଲେ? କୋଉ ଅବତାର? ହଁ, କହିବେ ନା? ଭଗବାନ ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କଲେ ନୃସିଂହ ଅବତାର ନେଇଥିଲେ। ହିରଣ୍ୟକଶ୍ୟପ ବର ପାଇଛି, ତଳେ ମରିବନି ଉପରେ ମରିବନି, ଦିନରେ ମରିବନି ରାତିରେ ମରିବନି, ବ୍ରହ୍ମା ସୃଷ୍ଟିରେ କୌଣସି ଜୀବ ହାତରେ ମରିବ ନାହିଁ, ଅସ୍ତ୍ରରେ ମରିବନି ଶସ୍ତ୍ରରେ ମରିବନି। ଭଗବାନ ନୃସିଂହ ଅବତାର ନେଲେ। ସନ୍ଧ୍ୟା ସମୟ ହିରଣ୍ୟକଶ୍ୟପକୁ ତଳେ ପକେଇ ଜଙ୍ଘ ଉପରେ ପକେଇଦେଲେ। ପଚାରିଲେ ଧନ, ଏଇଟା ଦିନ ନା ରାତି? ନା ନାଇଁ, ଏଇଟା ସନ୍ଧ୍ୟା। ତଳ ନା ଉପର? ନା ଏଇଟା ଆପଣଙ୍କ ଜଙ୍ଘ। ବ୍ରହ୍ମା ସୃଷ୍ଟିରେ ଏମିତିଆ ଜୀବ କେବେ ଦେଖୁଛୁ? ଫାଳେ ମଣିଷକୁ ଫାଳେ ସିଂହ? କହିଲା ନାହିଁ ଦେଖିନି। ତୁ ଯାହା ବର ମାଗୁଛୁ ପୂର୍ଣ୍ଣ ହେଇଗଲା ନା, ଏଥର ମରିବାକୁ ପ୍ରସ୍ତୁତ ହେଇଯା। ହିରଣ୍ୟକଶ୍ୟପ କହିଲା ମତେ ମାରିପାରିବନି। ନା କାହିଁକି? ମୁଁ ବର ପାଇଛି, ଅସ୍ତ୍ରରେ ମାରିବନି, ଶସ୍ତ୍ରରେ ମାରିବନି, ଖଣ୍ଡାରେ ମାରିବୁନି, ଭୁଜାରେ ମାରିବୁନି, ମାଉସରେ ମାରିବୁନି, ମତେ ମାରିବ କୋଉଥିରେ? ଭଗବାନ ବାହାର କଲେ ନଖ।
କହିଲେ, ଧନ ମତେ କହ, ଏଇଟା ଅସ୍ତ୍ରରେ ଯାଉଛି ନା ଶସ୍ତ୍ରରେ? କହିଲା, ନାଇଁ, ଇଏ ଅସ୍ତ୍ର ନୁହେଁ କି ଶାସ୍ତ୍ର ନୁହେଁ, ଆପଣଙ୍କ ନଖ। ନା, ଯାହା ବର ମାଗିଥିଲୁ ପୂର୍ଣ୍ଣ ହେଇଗଲା? ନା, ହଁ। ଏଥର ଧନ ଓଟିକି ପଳେଇବା। ପଚାରିଲା ହିରଣ୍ୟକଶ୍ୟପ, କହିଲା, ଓଟି କଣ? ନା, ଅପରେସନ ଥିଏଟର। ପୁଅ ଆଗରେ ବୋପାକୁ ଜଙ୍ଘରେ ପକେଇ ସିଧା ଫାଡ଼ିଦେଲେ। ଆଉ ଯେତେବେଳେ ନୃସିଂହ ମହାପ୍ରଭୁ ଫାଡ଼ିଲେ ନା, ଚିରିଦେଲେ, ହିରଣ୍ୟକଶ୍ୟପ ପେଟ ଭିତରୁ ଅନ୍ତବୁଜୁଳା ଗୁଡ଼ା ବାହାରି ପଡ଼ିଲା। ଏଡେ ଜୋରେ ରାଗି ଯାଇଥିଲେ, ଅନ୍ତବୁଜୁଳାକୁ ଟିକି ଟିକି କରି କାନ୍ଧରେ ପଇତା କରି ନେଇ ପକେଇଦେଲେ ନୃସିଂହ ମହାପ୍ରଭୁ। ଏତିକି ବେଳେ ଗୋଟେ ବିରାଟ ଗର୍ଜନ ଛାଡ଼ିଲେ। ମୁହଁଟା ତ ସିଂହ, ସିଂହ ରଡ଼ିକି କିଏ ସମ୍ଭାଳିବ ଆଗେ? ପୁଣି ଭଗବାନ ସିଂହ ହେଇଛନ୍ତି। ହିରଣ୍ୟକଶ୍ୟପକୁ ବିଦାରଣ କଲା ପରେ ଏଠିକି ବଡ ରଡି ଛାଡ଼ିଲେ। ତାଙ୍କ ରଡି ଶୁଣି ଦେବତାମାନେ ଯେ ଯୁଆଡେ ଥିଲେ ଛାଡ଼ିକି ପଳେଇଲେ। ଦେଖୁଥିଲେ କେମିତି ମରିବ ହିରଣ୍ୟକଶ୍ୟପ, କିନ୍ତୁ ଭଗବାନଙ୍କର ସିଂହ ରଡି ଶୁଣି ଦେବତାମାନେ ଯେ ଯୁଆଡେ ଥିଲେ ଛାଡ଼ିକି ପଳେଇଲେ। ଯେତେବେଳେ ଦେବତାମାନେ ପଳେଇଲେ, ଭଗବାନ ନୃସିଂହ ଚାରିଆଡେ ଆଖି ବୁଲେଇଲେ, ଦେଖିଲେ କେହି କୁଆଡେ ନାହାନ୍ତି। ହଠାତ୍ ନଜର ପଡିଗଲା 8 ବର୍ଷର ବାଳକ ପ୍ରହ୍ଲାଦ ଉପରେ। ପ୍ରହ୍ଲାଦ କଣ କରିଛି? ଦାନ୍ତ ଦେଖାଇକି ତାଳି ମାରିକି ହସୁଛି। ଭଗବାନ ନୃସିଂହ ଦୌଡ଼ି ଗଲେ, ପଚାରିଲେ, କିରେ ପ୍ରହ୍ଲାଦ? ନା, କଣ? ତୋତେ ବୟସ କେତେ ହେଲା କିରେ? ପ୍ରହ୍ଲାଦ କହିଲେ, 8 ବର୍ଷ ଠାକୁରେ। ହଇରେ ପ୍ରହ୍ଲାଦ, ଯାହାର ଗର୍ଜନ ଶୁଣି, ଏ ସିଂହ ରଡ଼ି ଶୁଣି ଦେବତା ମାନେ ଭୟଭୀତ ହେଇକି ଚାରିଆଡେ ଛାଡିକି ପଳେଇଲେ, ତୁ 8 ବର୍ଷର ପିଲା, ତୋତେ କଣ ଭୟ ଲାଗୁନି? ପ୍ରହ୍ଲାଦ ହସିଲା, କହିଲା, ସିଂହ ରଡ଼ି ଶୁଣି ଦେବତା ମାନେ ପଳେଇଲେ? ନା, ହଁ। ମତେ ଭୟ ଲାଗିବ ଏଇ କଥା ପଚାରୁଛନ୍ତି ନା? ନା, ହଁ। ମୁଁ ଗୋଟେ କଥା ପଚାରୁଛି, କହୁନାହାନ୍ତି। ଭଗବାନ କହିଲେ, କଣ? ଜଙ୍ଗଲକୁ ଯେତେବେଳେ ସିଂହ ଗର୍ଜନ କରି ମାଡି ଆସେ? ନା, ହଁ। ସିଂହ ରଡି ଯଦି ହାତୀ କାନରେ ପଡିଲା, ହାତୀ କଣ କରିବ? ଭଗବାନ କହିଲେ, ପଳେଇବ। ହରିଣ କାନରେ ପଡିଲେ ହରିଣ ପଳେଇବ। ବାଘ କାନରେ ପଡିଲେ ବାଘ ପଳେଇବ। ଯଦି ସିଂହ ଛୁଆ କାନରେ ପଡିଗଲା? ଭଗବାନ କହିଲେ, ଯିବନି। ପ୍ରହ୍ଲାଦ ପଚାରିଲା, କାହିଁ ଯିବନି? ସିଂହ ରଡି ଶୁଣିକି ବାଘ ପଳେଇଲା, ହାତୀ ପଳେଇଲା, ହରିଣ ପଳେଇଲା, ସିଂହ ଛୁଆ କାହିଁକି ଯିବନି? ପ୍ରଭୁ କହିଲେ, ତା ମା ଆସିଲା, ସେ ଭୟ କଣ କରିବ? ସେ ଖୁସି ହେଇଯିବ ନା ଆଉ। ପ୍ରହ୍ଲାଦ ହସିଲା, କହିଲା, ଠାକୁରେ, ଆପଣ ସିଂହ ନା? ଆପଣଙ୍କ ରଡି ଶୁଣି ଏ ଦେବତା ଗୁଡା ହାତୀ, ବାଘ, ହରିଣ ଭଳିଆ ଛାଡିକି ପଳେଇଲେ, ମୁଁ ତ ସିଂହ ଛୁଆଟା, ଡରିବି କାହିଁକି? ଓ ଭଗବାନ କହିଲେ, କଣ କହିଲୁ? ତୁ ସିଂହ ଛୁଆ? ନା, ହଁ। ମାଟା ଯଦି ସିଂହ ହେଲା, ପିଲାଟା କଣ ହବ? ସିଂହ ଛୁଆ। ଭଗବାନ କହିଲେ, ତୁ ସିଂହ ଛୁଆ? ନା, ହଁ। ତୋ ମା ପୁରା କହିବା କିରେ? ନା, ନାଇଁ ପ୍ରଭୁ, ସେ ମୋର ସେକେଣ୍ଡ ମଦର। ପ୍ରଭୁ କହିଲେ, ତୋ ପ୍ରଥମ ମା କିଏ? ନା, ତୁ କିଏ କି? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭଗବାନ କି बोलो सिंह भगवान की, बोलो प्रहलाद महाराज की, सर्वे बोलानंदे
ହରି ହରି ବୋଲ।
ପ୍ରହ୍ଲାଦ କହିଲା, ପ୍ରଭୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ଆପଣ ମୋର ପ୍ରଥମେ ମା, ତାପରେ ବାପା। ତେଣୁ ଆପଣ ଯଦି ମା ହେଲେ, ମାଟା ସିଂହ ହେଲେ, ପିଲାଟା କଣ ହବ? ସିଂହ ଛୁଆ। ଆଉ ମୁଁ ଡରିବି କାହିଁକି? ଭଗବାନ ପ୍ରହ୍ଲାଦ କଥାରେ ଏତେ ଖୁସି ହେଇଗଲେ, ଏତେ ଖୁସି ହେଇଗଲେ, ଯୋଉ କୋଳରେ ପକେଇ ତା ବାପାକୁ ଫାଡ଼ିଥିଲେ, ସେଇ କୋଳରେ ପକେଇ ପ୍ରହ୍ଲାଦକୁ ଶୁଆଇ ଦେଲେ। ପ୍ରହ୍ଲାଦ ଶୋଇ ପଡ଼ିଲା ପରେ ଟିକେ ମୁରୁକା ହସ ମାରିଲା। ଭଗବାନ କହିଲେ, କାହିଁ ହସୁ କିରେ? ମୁଁ ତ କୁତୁ କୁତୁ କରିନି। ନା, ନା ପ୍ରଭୁ, ମତେ ହସ ଲାଗୁଛି। ନା, କାହିଁକି? ବିଚିତ୍ର କଥା ଦେଖୁଛି। ନା, କି କଥା? ମା ଯେତେବେଳେ ପିଲାକୁ କୋଳ କରିଦିଏ, ମା ଯେତେବେଳେ ସ୍ନେହରେ ପିଲାକୁ ଟେକି ଆଣି କୋଳରେ ଶୁଆଇ ଦିଏ, ତାପରେ ମା ଗୋଟେ କାମ କରେ। କାହିଁ ଆପଣ ତ କରୁନାହାନ୍ତି। ଭଗବାନ କହିଲେ, ମା କଣ କରେ? ନା, ମା ପିଲାକୁ ସ୍ନେହରେ ଗେଲ କରି ପକାଏ। କୋଳରେ ଶୁଆଇଲା ପରେ ଗେଲ କରେ। ଆପଣ ତ କାହିଁ ଗେଲ କରୁନାହାନ୍ତି? ଭଗବାନ କହିଲେ, ମୁଁ ତତେ ଗେଲ କରିବି କିରେ, ବୋକାଟା କିରେ? ପ୍ରହ୍ଲାଦ କହିଲେ, କଣ ବୋକା କଣ? ନା, ହଇରେ, ତୁ ତ ମଣିଷ, ମୁଁ ତ ପଶୁ, ତତେ ମୁଁ ଗେଲ କେମିତି କରିବି ରେ? ତୁ ସିନା ପଶୁ ହେଇଥିଲେ ତତେ ମୁଁ ଗେଲ କରିଥାନ୍ତି।
କି ମୁଁ ମଣିଷ ହେଇଥିଲେ ତ ଗେଲ କରିଥାନ୍ତି, ତୁ ତ ପଶୁ, ମୁଁ ତ ତୁ ତ ମଣିଷ, ମୁଁ ତ ପଶୁ, ତୋତେ ଗେଲ କେମିତି କରିବି? ପ୍ରହ୍ଲାଦ ପଚାରିଲା, ଠାକୁରେ, ପଶୁ କଣ ତା ପିଲାକୁ ଗେଲ କରେନି? ଭଗବାନ କହିଲେ, ହଁ କରେ। କେମିତି ଗେଲ କରେ? ନା ଚାଟି ଚାଟି ଗେଲ କରେ। ନା ମତେ ଟିକେ ଚାଟି ଦଉନାହାନ୍ତି? ଆହା, ପ୍ରହ୍ଲାଦ କଥାରେ ନୃସିଂହ ଭଗବାନ ପ୍ରହ୍ଲାଦକୁ କୋଳରେ ଶୁଆଇ ଚାଟିବା ଆରମ୍ଭ କଲେ। ଆଉ ଚାଟିଲା ବେଳେ ଚାଟି ଚାଟି ପଚାରିଦେଲେ, ପ୍ରହ୍ଲାଦ, କେମିତି ଲାଗୁଛି କିରେ? ପ୍ରହ୍ଲାଦ କହିଲେ, ମନେ ପଡିଯାଉଛି ପିଲାବେଳର କଥା। ମା କୟାଦୁ କୋଳରେ ଶୋଇ ମା କୟାଦୁ ଗେଲ କଲା ବେଳେ ଯେମିତି ଲାଗୁଥିଲା, ଆପଣ ମତେ ଚାଟିଲେ ଠିକ ସେମିତି ଲାଗୁଛି ମହାପ୍ରଭୁ। ଭଗବାନ ପଚାରିଲେ, ପ୍ରହ୍ଲାଦ, ମାର ଗେଲଟା କେମିତି କିରେ? ତୁ ତ ଜାଣିପାରୁଛୁ, ମୁଁ କାହିଁ ଜାଣିପାରୁନି? ପ୍ରହ୍ଲାଦ କହିଲେ, ଆପଣ କେମିତି ଜାଣିବେ ମାର ସ୍ନେହ କଣ? ଆପଣ ତ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ ପଶୁ ଅବତାର ନେଲେ, ମଣିଷ ଅବତାର କେବେ ନେଇନାହାନ୍ତି, ମା ଗର୍ଭକୁ ଯାଇନାହାନ୍ତି, ମା ଗର୍ଭରୁ ଜନ୍ମ ହେଇନାହାନ୍ତି। ଆପଣ କେମିତି ଜାଣିବେ ମାର ସ୍ନେହ କଣ? ଥରେ ମା ଗର୍ଭକୁ ଯାଆନ୍ତୁ, ମଣିଷଟିଏ ହୁଅନ୍ତୁ, ମା ଗର୍ଭରୁ ଜନ୍ମ ନିଅନ୍ତୁ, ଜାଣିବେ ମାର ସ୍ନେହ କଣ। ଭଗବାନ ନୃସିଂହଙ୍କ ଆଖିରୁ ଦି ଧାର ଲୁହ ଝରି ପଡ଼ିଲା। କହିଲେ, ପ୍ରହ୍ଲାଦରେ, ଯିବି, ଆରେ ଯିବି, ମାର ସ୍ନେହ କଣ ଚାଖିବା ପାଇଁ ମୁଁ ଦିନେ ନିରାକାରରୁ ନରାକାର ହେଇଯିବି। ବୋଲ ନୃସିଂହ ଭଗବାନ କି। ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ, ନା କଣ? ଭଗବାନ ମଣିଷ ଅବତାର ନେବାର ପ୍ରଥମ କାରଣ ହଉଛି ମା। ଯେଉଁ ମା ପାଇଁ ଭଗବାନ ଜନ୍ମ ନେଲେ, ଆମେ ସେ ମାକୁ କଣ କରୁଛେ? କଣ କରୁଛେ ସେ ମା? ବୋପା ମାଙ୍କର ଯଦି ଦିଟା ପିଲା, ବଡ ଭାଇ ସାନ ଭାଇ କି କହିବ, ଭାଇରେ ବୋଝ ହେଇଗଲାଣି। କଣ ବୋଝ? ନା ତୁ ବୁଢାକୁ ରଖେ, ମୁଁ ବୁଢୀକି ରଖୁଛି, ଦିଟାକୁ ମୁଁ ଏକାଠି ରଖିପାରିବି। ବୁଢା ବୁଢୀ ଅଲଗା ହେଇଗଲେ। ରାତି ପାଇଲା ବେଳକୁ ବୁଢୀ ପଚାରିବେ ବୁଢାଙ୍କୁ, କଣ ଖାଇଥିଲ? ନା କାଲି ରାତିରେ ପୁଅ ଶାଗ ଭଜା ପଖାଳ କରିଥିଲା। ତମେ କଣ ଖାଇଛ? କାଲି ରାତିରେ ପୁଅ ପନିର କରିଥିଲା, ଅରୁଆ ଡାଲମା କରିଥିଲା। କଣ ମନ ହବ କହିଲେ ମାର? ମୁଁ ଖାଇଛି ଅରୁଆ ଡାଲମା ପନିର, ମୋ ସ୍ୱାମୀ ଖାଇଛନ୍ତି ଶାଗ ଭଜା ପଖାଳ। ଯୋଉ ମଞ୍ଚକୁ ଯାଏ ମୁଁ ଗୋଟିଏ କଥା କହେ, ବାପା ମାକୁ କେବେ ଅଲଗା କର ନା। ଏ ସଂସାରରେ ସବୁ ମିଳିବ, ବାପା ମା ଭଳିଆ ପଦାର୍ଥ ମିଳିବ ନାହିଁ। କାରଣ ସିଏ ହେଉଛନ୍ତି ଚଳନ୍ତି ଦିଅଁ। ପ୍ରକୃତରେ ଠାକୁର ହେଉଛନ୍ତି ସିଏ, ମନ୍ଦିରରେ ଠାକୁର ନାହାନ୍ତି। ବାବା ଅଭିରାମ ପରମହଂସ କଣ କହିଲେ? ଦିଅଁ ଦେଖି ଯିବାଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଯିବାଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଯିବାଲୋ ସହି। ଅର୍ଥାତ୍ ଠାକୁର ଖୋଜିବାର ଅଛି, ନିଜ ଘରେ ଖୋଜ, ବାପା ମାଙ୍କୁ ଖୋଜ, ସେଇ ହେଉଛନ୍ତି ଚଳନ୍ତି ଠାକୁର। ମନ୍ଦିରରେ ଠାକୁର ନାହାନ୍ତି। ଆପଣ ଜାଣନ୍ତି ଆମ ଶରୀର ପାଞ୍ଚଟା ଜିନିଷରେ ତିଆରି ହେଇଛି। କଣ କଣ କହିଲେ? ଏ ଯୋଉ ରକ୍ତ, ଚର୍ମ, ହାଡ଼, ଏଗୁଡ଼ା କୋଉଥିରେ ତିଆରି? ପାଞ୍ଚ ଜିନିଷ କଣ? ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଏ ପାଞ୍ଚଟାକ ଜିନିଷ ଆମ ଶରୀରକୁ କୋଉଠୁ ଆସିଲା? ସେଇଥିପାଇଁ ତାଙ୍କ ନାଁ ବାପା। ସେଇଥିପାଇଁ ତାଙ୍କୁ ଡାକୁଛେ ବାପା। ବାପା କାହିଁ ଡାକୁଛେ? ବାପାଙ୍କଠୁ ଯୋଡ଼ିଏ ତତ୍ତ୍ୱ ଆମ ଦେହକୁ ଆସିଛି। ବା ପା, ବା ହେଲା ବାୟୁ, ପା ହେଲା ପାଣି। ସେଇଥିପାଇଁ ତା ନାଁ ମା। ମା ମାନେ ମାଟି, ଆ ମାନେ ଆକାଶ। ମାର ଜଠରକୁ ଅଗ୍ନି ବୋଲି କୁହାଯାଏ, ଜଠର ଅଗ୍ନି। ମାଠୁ ଆସିଲା ତିନି ତତ୍ତ୍ୱ, ମାଟି, ଆକାଶ, ଅଗ୍ନି। ବାପାଙ୍କଠୁ ଆସିଲା ଯୋଡ଼ିଏ ତତ୍ତ୍ୱ, ବା ପା, ବାୟୁ ଏବଂ ପାଣି। ଏ ପାଞ୍ଚ ତତ୍ତ୍ୱରେ ଆମ ଦେହ ତିଆରି ହେଇଗଲା। ତେଣୁ ଏ ସଂସାରରେ ଯିଏ ଆମକୁ ତିଆରି କରିଛନ୍ତି ସିଏ ଆମ ପାଇଁ ଦେବତା ନା ମନ୍ଦିରର ପଥର ମୂର୍ତ୍ତି ଆମ ପାଇଁ ଦେବତା? କିଏ? କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ।
ପାଦ ଧୂଳି ସେ ଦେଲେ ବୋଳି, ଗୁରୁ ଚନ୍ଦନ ଆଉ ଲୋଡ଼ା ନାହିଁ ମୋର, ଗୁରୁ ଚନ୍ଦନ ଆଉ ଲୋଡ଼ା ନାହିଁ ମୋର। କାହିଁକି ଯିବି ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ବୋଲ ପିତା ମାତା ମହା ଭଗବାନ କି। ଭଗବାନ ଜନ୍ମ ନେବାର ପ୍ରଥମ କାରଣ ହେଉଛନ୍ତି ମା। ତେଣୁ ପୁଅଟିଏ ମରିଗଲେ କିଏ 10 ଦିନ କାନ୍ଦେ, କିଏ 12 ଦିନ କାନ୍ଦେ, ମା କେତେ ଦିନ କାନ୍ଦେ? କେତେ ଦିନ? କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ 12, ମୁହିଁ ମାତା ତୋର ନିରତେ କାନ୍ଦିବି, ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର କୁମାର, ମରିବାର ଦୂର ତୋର। ଭଜୁଛି ରାମ କୁମାର, ବୋଲୁଛି ରାମ ରାମ। ଭଜି ନ ପାରିଲେ ଚନ୍ଦ୍ରମାରେ ବାନ୍ଧିନେବ କାଳ ଯମରେ କୁମାର, ବାନ୍ଧିନେବ କାଳ ଯମ। ଭଗବାନ ଯୋଉ ମା ପାଇଁ ଜନ୍ମ ନେଲେ, ସେ ମା କିଏ? ସେ ମାର ନାଁ ହଉଛି ଶତରୂପା ମହାରାଣୀ। ଶତରୂପା କିଏ? ମନୁ ମହାରାଜଙ୍କର ପତ୍ନୀ। ତେଣୁ ଆଜି ଦ୍ୱିତୀୟ ବିଶ୍ରାମର ପାରାୟଣର କଥା ମନୁ ଏବଂ ଶତରୂପାଙ୍କର କାହାଣୀ। ମନୁ କିଏ ଆଉ ଶତରୂପା କିଏ ପ୍ରଥମେ ଜାଣିବା। ବ୍ରହ୍ମା ଯେତେବେଳେ ସୃଷ୍ଟିକି ତିଆରି କଲେ, ତିଆରି କଲାବେଳେ ସବୁ ତିଆରି କରିଦେଲେ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃକ୍ଷ ଲତା ଯାଏଁ ସବୁ ତିଆରି କରିଦେଲେ। ତିଆରି କରିସାରି ଯାଇ ଭଗବାନଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ପଚାରିଲେ କଣ ହେଲା? ନା ପ୍ରଭୁ ସବୁ ତିଆରି କରିଦେଲି। ପ୍ରଭୁ କହିଲେ ସବୁ ତିଆରି କଲ? ନା ହଁ। କଣ କଣ ତିଆରି କରିଛ? ବ୍ରହ୍ମା କହିଲେ ଠାକୁରେ କୀଟ ପତଙ୍ଗ ବୃକ୍ଷ ଲତା ସବୁ ତିଆରି କରିଛି। ପ୍ରଭୁ ପଚାରିଲେ ମତେ କହ ବ୍ରହ୍ମା, ଏମିତି ଗୋଟେ ଜୀବନା ଯିଏ ମତେ ମନେ ପକେଇ ପାରିବ। ବ୍ରହ୍ମା କହିଲେ ପ୍ରଭୁ ସବୁ ତିଆରି କରିଛି, ଆପଣଙ୍କୁ ମନେ ପକେଇଲା ଭଳିଆ ଜୀବ ତିଆରି କରିନି। ବ୍ରହ୍ମା କହିଲେ ଆଉ କଣଟା ତିଆରି କଲ? ମତେ ମନେ ପକେଇଲା ଭଳିଆ ଜୀବ ଟିକେ ତିଆରି କର। ବ୍ରହ୍ମା କିଛି ଦିନ ତପସ୍ୟାରେ ବସି ସଭା ଶେଷରେ ଗୋଟେ ମଣିଷଟେ ତିଆରି କରିଦେଲେ। ତେଣୁ ଆମେମାନେ ତିଆରି ହେଲେ ସଭା ପଛରେ, ଆମ ସ୍ଥାନଟା କୋଉଠି? ସଭା ଉପରେ ନା। ଭାଗବତ କଣ କହିଲେ? ଦୁର୍ଲଭ ମାନବ ଶରୀର ଗୋବିନ୍ଦ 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 ନରକ ନିସ୍ତାରଣ ଦ୍ୱାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆମେ ତିଆରି ହେଲେ ସଭା ପଛରେ, ଆମ ସ୍ଥାନଟା କିନ୍ତୁ ସଭା ଆଗରେ। ଆପଣ ଜାଣନ୍ତି ହାତୀଟିଏ ମରିଗଲା, ତାର କୋଉ ଅଙ୍ଗ କାମରେ ଆସିବ? ଦାନ୍ତ। ବାଘ ମରିଗଲା, ନଖ କାମରେ ଆସିବ। ହରିଣ ମରିଗଲା, ସିଂହ ଚମଡ଼ା କାମରେ ଆସିବ। ମଣିଷ ମରିଗଲା, ଆସିବ? ଟଙ୍କାକର କାମରେ ଆସିବନି ନା। ତାମାନେ ଆମେ ପଶୁଠୁ ନିହାତି। ପଶୁ ଗୁଡା ମଲେ କାମରେ ଆସନ୍ତି, ବଞ୍ଚିଲେ କାମରେ ଆସନ୍ତି। ଆମେ ଏଭଳିଆ ଯିବ ମଲେ ଟଙ୍କାକର କାମରେ ଆସିବା, କିନ୍ତୁ ଆମ ଶରୀର ଦୁର୍ଲଭ। କାହିଁ କହିଲେ? ଆମେ ବଞ୍ଚି ଥାଉ ଥାଉ ଯାହା କରିପାରିବା, ପଶୁ ଗୁଡାଙ୍କର ମରିବା ବଞ୍ଚିବା ମିଶେଇ ଦେଲେ ସେତିକି ହେଇପାରିବ ନାହିଁ। ତେଣୁ ରେ ମଣିଷ, ତୁ ଏଇଥିପାଇଁ ଦୁର୍ଲଭ, ବଞ୍ଚି ଥାଉ ଥାଉ କିଛି କରେ। କଣ କରିବା? ବଞ୍ଚି ଥାଉ ଥାଉ କଣ କଲେ ଆମ ଶରୀର ଦୁର୍ଲଭ ହବ? କଳିଯୁଗ ମହାମନ୍ତ୍ରକୁ ଜପିବା। କଳିଯୁଗ ମହାମନ୍ତ୍ର କଣ?
ହରେ ଟଙ୍କା ହରେ ଟଙ୍କା ଟଙ୍କା ଟଙ୍କା
ହରେ ହରେ।
24 ଘଣ୍ଟା ଏକୁ ଜପିଲେ ଆମ ଶରୀର ଦୁର୍ଲଭ ହବ। ନାଇଁ ଆଜ୍ଞା, ଅସଲି ଧନକୁ ଜପ। ଅସଲି ଧନ କିଏ? ହରି ନାମ ଧନକୁ ମନ ଜ୍ଞାନ ବ୍ୟାଙ୍କରେ କର ତୁ ଜମା। ହରି ନାମ ଧନ ମନ ଜ୍ଞାନ ବ୍ୟାଙ୍କରେ କର ତୁ ଜମା। ହରି ନାମ ଧନ ବିଶ୍ୱାସ ରୂପ ପାସ ବହି ଖୋଲି, ବିଶ୍ୱାସ ରୂପ ପାସ ବହି ଖୋଲି, ପବିତ୍ର ମୋହର ବାଡ଼ାରେ ସିନା। ହରି ନାମ ଧନ ମନ ଜ୍ଞାନ ବ୍ୟାଙ୍କରେ କର ତୁ ଜମା। ହରି ନାମ ଧନକୁ। ବୋଲ ଭକ୍ତବତ୍ସଳ ଭଗବାନ କି ବୋଲ ଆନନ୍ଦ
ଜୟ। ହରି ହରି ବୋଲ।
ତେଣୁ ମନୁ ମହାରାଜଙ୍କୁ ତିଆରି କରିଦେଲା ପରେ ବ୍ରହ୍ମା ଶେଷରେ ଭଗବାନଙ୍କ ନିକଟରେ ପହଞ୍ଚିଲେ, କହିଲେ ପ୍ରଭୁ ନା କଣ ଗୋଟେ ମଣିଷଟେ ତିଆରି କରିଛି, ତାର ନାଁ ରଖିଛି ମନୁ। ଭଗବାନ କହିଲେ ବ୍ରହ୍ମା, ମଣିଷଟେ ତିଆରି କଲେ ପୁରୁଷ, ନାରୀଟେ ତିଆରି କରୁନ, ତା ସଂସାର ବଢିବ କେମିତି? ତେଣୁ ଭଗବାନଙ୍କ କଥା ଅନୁସାରେ ବ୍ରହ୍ମା ଗୋଟେ ନାରୀଟିଏ ତିଆରି କଲେ, ତା ନାଁ ରଖିଲେ ଶତରୂପା। ମନୁ ଏବଂ ଶତରୂପା ଦୁଇ ଜଣଙ୍କୁ ବିବାହ କରେଇଦେଲେ। କହିଲେ ମନୁ ବୁଢାବୁଢୀ ହେଲା ପରେ ମୋ ପାଖକୁ ଆସିବ। ଦୁଇ ଜଣ ଯାକ ବାହା ହେଇଗଲେ, 5ଟା ପିଲା ହେଇଗଲା ଆଜ୍ଞା, 3ଟା ଝିଅ 2ଟା ପୁଅ। ବଡ ପୁଅ ନା ଉତ୍ତାନ ପାଦ, ସାନ ପୁଅ ନା ପ୍ରିୟବ୍ରତ, 3 ଝିଅ ଆକୁତି ଦେବହୂତି ପ୍ରସୂତି। 5ଟା ପିଲା ହେଲା ପରେ ଇଏ ବୁଢାବୁଢୀ ହେଇଗଲେ, ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ ବ୍ରହ୍ମା ବୁଢାବୁଢୀ ହେଇଗଲେ, ଏବେ କଣ କରିବୁ କହ? ବ୍ରହ୍ମା ପଚାରିଲେ ବୟସ କେତେ? ନା 51। 50 ଡେଇଁଲେ କେତେ ହବ? ପିଲେ କେତେ କିରେ? 50 ଡେଇଁଲେ 51। ଏ ବୟସରେ ଆମେ କଣ କରିବା ଦରକାର? ବ୍ରହ୍ମା କହିଲେ ଶୁଣ, ଯୋଉ ବୟସରେ ଯାହା କରିବା ଦରକାର ସେଇଆ କର। ଏଇଥିପାଇଁ ମଣିଷ କରି ତମକୁ ଜନ୍ମ ଦିଆହେଇଛି। 50 ଡେଇଁଲେ 51, ଅର୍ଥାତ୍ ବୟସରେ ବନ ଲାଗିଗଲା। 51, 50 ଡେଇଁଲା ପରେ ଏକା ହୋଇ ବନକୁ ଚାଲ। ତେଣୁ ଭାଗବତରେ କହିଲେ କଣ କହିଲେ? ପୁତ୍ର ନିବେଶୀ ପତ୍ନୀ ପାଶେ ଗୋବିନ୍ଦ, ଅଥବା ଚଳିବ ସନ୍ନ୍ୟାସେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ। ତେଣୁ 50 ଡେଇଁଲା ପରେ ବୟସରେ ବନ ଲାଗିଗଲା। 51, 52, 54, 55। ତେଣୁ ଯେଉଁ ବୟସରେ ବନ ଲାଗେ ଆମେ ବାନପ୍ରସ୍ଥ ଜୀବନକୁ ଉପଭୋଗ କରିବା ଦରକାର, ବଣକୁ ଯିବା ଦରକାର। ଆଜିକାଲି ତ ଆଉ ବନ ନାହିଁ, ବନ ନାହିଁ କି ବାନପ୍ରସ୍ଥ ଜୀବନ ନାହିଁ। 50 ଡେଇଁଲା ପରେ ଯଦି ପତ୍ନୀ ମରିଯାଇଥିବ, ବୋପା କହିବ ପୁଅକୁ, ପୁଅରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୋଉ ଠିକ କରେ ନା, କାହିଁକି ମୋର ବାହା ହେବାକୁ ଇଚ୍ଛା ହେଲାଣି। ତେଣୁ 50 ଡେଇଁଲା ପରେ ଯଦି ପତ୍ନୀ ମରିଯାଏ, ରିମ୍ୟାରେଜ ଚିନ୍ତା କରୁଛନ୍ତି, ବରଂ ବଣକୁ ଯିବାର ବ୍ୟବସ୍ଥା କାହାର ନାହିଁ। ମଣିଷର ଚାରିଟା ଅବସ୍ଥା ଭିତରେ ଶେଷ ଅବସ୍ଥା ହେଉଛି ବାନପ୍ରସ୍ଥ ଜୀବନ। 50 ଡେଇଁଲେ ବୟସରେ ବନ ଲାଗିଯାଏ। ଏଇ ବୟସରେ ଭଗବତ ଚିନ୍ତା କରିବା ଦରକାର, ଭଗବାନଙ୍କୁ ଡାକିବା ଦରକାର। ତେଣୁ ମନୁ ଶତରୂପା ଦୁଇ ଜଣ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। କହିଲେ ବୁଢାବୁଢୀ ହେଇଗଲୁ, କଣ କରିବୁ କହ? ବ୍ରହ୍ମା କହିଲେ ଗୋଟେ କାମ କର, ନୈମିଷ ଅରଣ୍ୟ ପଳାଅ, 88,000 ଋଷି ଅଛନ୍ତି, ତାଙ୍କ ନିକଟରେ ପହଞ୍ଚିବ, ତାଙ୍କୁ ପଚାରିବ, ସେ ଯାହା କହିବେ ତାହା କରିବ। ଅର୍ଥାତ୍ ମୁନି ଋଷି ନିକଟକୁ ବ୍ରହ୍ମା ମନୁ ଶତରୂପାଙ୍କୁ ପଠେଇଦେଲେ। କହିଲେ ଯାଅ, ଜୀବନର ଚତୁର୍ଥ ଅବସ୍ଥାରେ ମଣିଷ ସାଧୁ ସଙ୍ଗ କରିବା ଦରକାର। ସାଧୁ ସଙ୍ଗ କଲେ ଲାଭ ହୁଏ ନା କ୍ଷତି ହୁଏ? ଲାଭ। କଣ ଲାଭ ହବ କହିଲ? ଖାଲି ତ ଲାଭ ଆମେ ଜାଣିଛେ, କଣ ଲାଭ ହବ? ସିମେଣ୍ଟ ଗାଈରୁ କ୍ଷୀର ମିଳିବ? ସାଧୁ ସଙ୍ଗ କଲେ କଣ ଲାଭ ହବ? ସିମେଣ୍ଟ ଗାଈ କ୍ଷୀର ଦେବ ଆଉ କଣ? ଏଇଆ ଲାଭ। ନଳକୂଅରୁ ଲିଟରଟେ ପାଣି ଆଣିବେ, କିଣିକି ଆଣିବେ ନା ମାଗଣା ଆଣିବେ? ମାଗଣା। କ୍ଷୀର ଲିଟରଟେ ଆଣିବେ, କିଣିକି ନା ମାଗଣା?
କିଣିକି କ୍ଷୀର ଲିଟର କେତେ ଟଙ୍କା? 40 ଟଙ୍କା। ପାଣି ଲିଟରଟା ନଳକୂର ଆଣିଲେ ମାଗଣା, ଲିଟର ପାଣି ଆଣିଲେ ଲିଟର କ୍ଷୀର ଆଣିଲେ, ପାଣି ଆଉ କ୍ଷୀର ଦିଟା ମିଶେଇ ଦିଅ, ପାଣି ଲିଟର କେତେ ହବ କହୁନାହାନ୍ତି? ପାଣି ଥିଲା ମାଗଣା, କ୍ଷୀର ହେଲା 40। କ୍ଷୀର ଆଉ ପାଣି ଯେତେବେଳେ ମିଶିଗଲା, ପାଣି ଲିଟର କେତେ ହେଲା? 40 ଟଙ୍କା ହେଇଗଲା। କାହିଁକି ନା ପାଣିର ମୂଲ୍ୟ ନଥିଲା। ଯେତେବେଳେ କ୍ଷୀର ସାଙ୍ଗରେ ମିଶିଲା, କ୍ଷୀର ରେଟ୍ ଯେତିକି ପାଣି ରେଟ୍ ସେତିକି ହେଇଗଲା। କ୍ଷୀର ହେଲେ ସାଧୁ, ପାଣି ହେଲେ ଆମେ ମାନେ। ଆମେ ଯଦି ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ରେଟ୍ ଯେତିକି ଆମ ରେଟ୍ ସେତିକି ହେଇଯିବ। କ୍ଷୀର ଭଗବାନଙ୍କ ମଥା ଉପରକୁ ଯାଏ। ଆମେ ଯଦି ପାଣି ହେଇକି ମିଶିଯିବା, ଆମେ ମଧ୍ୟ କ୍ଷୀର ସାଙ୍ଗରେ ମିଶିକି କୋଉଠିକି ଯିବା? ଭଗବାନଙ୍କ ମଥା। ତେଣୁ ଭାଗବତରେ କହିଲେ, ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ, ରାଧେ ଗୋବିନ୍ଦ
ଆହା ଏ ଜୀବ ସାଧୁ ସଙ୍ଗ
ଲଭିନ ପାର ମୋର ରାଧେ
ଗୋବିନ୍ଦ
ତେଣୁ ମନୁ ଶତରୂପା ଦୁଇ ଜଣ ଯାକ ଯାଇ ପହଞ୍ଚିଲେ ନୈମିଷାରଣ୍ୟରେ। 88,000 ଋଷି ମନୁ ଶତରୂପାଙ୍କୁ ଗୋଟେ ମନ୍ତ୍ର ଦେଇଦେଲେ। ସେ ମନ୍ତ୍ର 12ଟା ଅକ୍ଷର। କଣ କହିଲେ ସେ ମନ୍ତ୍ର? ମୋ ମା ସବୁ ଜାଣିଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ 12 ଅକ୍ଷର ମନ୍ତ୍ରକୁ ପାଣି ପିଇ ପିଇ 18,000 ବର୍ଷ ଜପିଲେ। ଦ୍ୱାଦଶାକ୍ଷର ମନ୍ତ୍ର ପୁନି ଜପହି ସହିତ ରାଗ, ବାସୁଦେବ ପଦ ପଙ୍କେ ରୁହ ଦମ୍ପତି ମନ ଅତି ଲାଗ। ଅର୍ଥାତ୍ ଏ 12 ଅକ୍ଷର ମନ୍ତ୍ରକୁ 18,000 ବର୍ଷ ପାଣି ପିଇ ପିଇ ମନୁ ଶତରୂପା ଜପିଲେ। 18,000 ବର୍ଷ ଯେତେବେଳେ ଭଗବାନ ଶୁଣିଲେନି, କହିଲେ ନା ପାଣି ପିଇବାରୁ ବୋଧେ ଶୁଣୁନାହାନ୍ତି, ଆଉ ପାଣି ପିଇବା ଛାଡ଼ିଦେଲେ। ବାୟୁ ଆହାର କରି କରି ଆହୁରି 5,000 ବର୍ଷ ଜପିଲେ। କେତେ ହଜାର ହେଲା? କେତେ? 23,000 ବର୍ଷ। 18,000 ବର୍ଷ ପାଣି ପିଇ ପିଇ, 5,000 ବର୍ଷ ପବନ ପିଇ ପିଇ, 23,000 ବର୍ଷ ଯେତେବେଳେ ପୂର୍ଣ୍ଣ ହେଇଗଲା, ଆକାଶରେ ଶୂନ୍ୟବାଣୀ ହେଲା, ମନୁ ବର ମାଗେ। ମାଗୁ ମାଗୁ ବର ଭୟ ନ ଭବାନୀ, ପରମ ଗଭୀର କୃପାମୃତ ସାନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି,
ପ୍ରଭୁ ସଦା ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ।
23,000 ବର୍ଷ ପୂର୍ଣ୍ଣ ହେଲା ପରେ ଶୂନ୍ୟବାଣୀ ହେଲା, ମନୁ ବର ମାଗ। ମନୁ କହିଲେ, ଠାକୁରେ ବର ମାଗିବି ନା? ହଁ। କାହାକୁ ମାଗିବି? ମତେ ମାଗ। ତମେ କିଏ? ମତେ ତ କାହିଁ ଦେଖାଯାଉନି, ମୋ ଆଗରେ ଠିଆ ହ। ଭଗବାନ ହସିଲେ, କହିଲେ, ହଇରେ ମନୁ, ତୁ ଜପୁଛୁ କାହାକୁ? ନିରାକାର। ମୋର ରୂପ ନାହିଁ, ମତେ କହୁଛୁ ଆଗରେ ଠିଆ ହ। ଭଗବାନ ତ ରୂପ ନାହିଁ, ସେ ପୁଣି ଆଗରେ କେମିତି ଠିଆ ହେବେ? ପଚାରିଲେ, ମନୁ, ତୋ ଆଗରେ ମୁଁ କେମିତି ଠିଆ ହେବି ରେ? ମୋର ତ ରୂପ ନାହିଁ। ଭଗବାନଙ୍କ ନାଁ କଣ? ନିରାକାର। କାହିଁକି ନିରାକାର କହନ୍ତି କହିଲେ? ନିର ଯୁକ୍ତ ଆକାର ସେମାନେ ନିରାକାର। ନୀର ମାନେ ପାଣି, ପାଣିର ଆକାର ଯାହା, ଭଗବାନଙ୍କ ଆକାର ସେଇଆ। ପାଣିର କିଛି ଆକାର ଅଛି? କିଛି ନାହିଁ ଆଜ୍ଞା। ପାଣି କି ଗରାରେ ରଖୁନ, ଗରା ଆକାର ନବ। ଢାଳରେ ରଖ, ଢାଳ ଆକାର ନବ। ବାଲ୍ଟିରେ ରଖ, ବାଲ୍ଟି ଆକାର ନବ। ପାଣିର କିଛି ଆକାର ନଥାଏ। ପାଣି କିଛି ଆକାର ଦିଏ, ସେ ଆକାର ନେଇଯାଏ। ତେଣୁ ଭଗବାନ କହିଲେ ମୋ ନାଁ ନିରାକାର, ମୋର ଆକାର ନଥାଏ। ମୋର ମନେ ପଡୁଛି, ପୁରୀରେ ଜଣେ ପଣ୍ଡିତ, ତାଙ୍କ ନାଁ ହଉଛି ଲିଙ୍ଗରାଜ ରଥ ଶର୍ମା। ଜଗନ୍ନାଥ କଥା ପ୍ରଚାର କରିବାକୁ ସାରା ଭାରତ ବୁଲନ୍ତି। ବୁଲୁ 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 ଆକବରଙ୍କ ରାଜଦରବାରରେ ପଶିଗଲେ। ଆକବର ଜାତିରେ କଣ, ହିନ୍ଦୁ ନା ମୁସଲିମ?
ମୁସଲିମ।
ହିନ୍ଦୁ। ଆକବର ହେଲେ ମୁସଲିମ। ଇଏ ଯାଇଛନ୍ତି ଜଗନ୍ନାଥ ଧାମ ପୁରୀରୁ। ଆକବର ପଚାରେ କୁଆଡେ ଆଇଛ? ନା ଟିକେ ଜଗନ୍ନାଥ କଥା କହିବି। ଆକବର କହିଲେ ଭୁଲ ରାସ୍ତାରେ ପଶିଗଲା ହୋ। ପଣ୍ଡିତ କହିଲେ କାହିଁକି? ନା ତମ ପାର୍ଟି ଅଲଗା, ଆମ ପାର୍ଟି ଅଲଗା। ପଣ୍ଡିତ ପଚାରେ କଣ ପାର୍ଟି? ନା ତମେ ହିନ୍ଦୁ, ତମ ପାର୍ଟି ଜଗନ୍ନାଥ, ଆମେ ମୁସଲିମ, ଆମ ପାର୍ଟି ହେଲେ ଆଲ୍ଲା। ତେଣୁ ତମ ପାର୍ଟି ଅଲଗା, ଆମ ପାର୍ଟି ଅଲଗା, ଆମ ପାଖରେ କଣ ଜଗନ୍ନାଥ କଥା କହିବ? ପଣ୍ଡିତ କହିଲେ ଆକବର ତୁ ବୋଧେ ଭୁଲି ଯାଉଛୁ, ଆମ ଜଗନ୍ନାଥ ସବୁ ପାର୍ଟିର। ନା କେମିତି? ଆମ ଜଗନ୍ନାଥ ଚାରି ହାତରେ ଚାରିଟା ଆୟୁଧ ଧରନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆମ ଜଗନ୍ନାଥ ଶଙ୍ଖ ଧରନ୍ତି, କୋଉ ପାର୍ଟିର କହିବନି? ହସିଲେ। ଆଉ ଆମ ଜଗନ୍ନାଥ ଶଙ୍ଖ ଧରନ୍ତି, କୋଉ ପାର୍ଟିର?
ବିଜେଡି।
ବିଜେଡି। ଆମ ଜଗନ୍ନାଥ ପଦ୍ମ ଧରନ୍ତି, କୋଉ ପାର୍ଟିର?
ବିଜେପି।
ବିଜେପି। ଆମ ଜଗନ୍ନାଥ ଚକ ଧରନ୍ତି, କୋଉ ପାର୍ଟିର? ଚକ ଚିହ୍ନ କୋଉ ପାର୍ଟି କହିଲେ? ଜନତା ଦଳ। ଆମ ଜଗନ୍ନାଥ ଗଦା ଧରନ୍ତି ବଜରଙ୍ଗୀ ପାର୍ଟିର। ଏସବୁ ଧରନ୍ତି କୋଉ ତମେ ହାତରେ, ଏଇଟା କୋଉ ପାର୍ଟି? କଂଗ୍ରେସ। ଆଉ ତା ପାଖେ ପାର୍ଟି କଣ? ଆରେ ସେ ଶଙ୍ଖ ଧରିଛି ବିଜେଡି, ସେ ପଦ୍ମ ଧରିଛି ବିଜେପି, ସେ ଗଦା ଧରିଛି ବଜରଙ୍ଗୀ, ସେ ଚକ ଧରିଛି ଜନତା ଦଳ। ଏସବୁ ଧରିଛି ହାତରେ, ହାତଟା ହଉଛି କଂଗ୍ରେସ ପାର୍ଟି। ତା ପାଖେ ପାର୍ଟି କଣ ରେ? ଆମ ଜଗନ୍ନାଥ ସବୁ ପାର୍ଟିର। ଯେମିତି ସଂସାରରେ ନଦୀ ଅନେକ, ପାର୍ଟି ଅନେକ, ସବୁ ଗୋଟିଏ ଜାଗାରେ ଯାଇ ମିଶନ୍ତି। କୋଉଠି? ସମୁଦ୍ରରେ। ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ରାଧେ ଗୋବିନ୍ଦ।
ଆକବର କହିଲେ ଠିକ ଅଛି, ତମ ଜଗନ୍ନାଥ ଯଦି ସବୁ ପାର୍ଟିର, ମୁଁ ଗୋଟେ ପ୍ରଶ୍ନ ପଚାରିବି। ନା କଣ? ତମ ଜଗନ୍ନାଥ କୋଉଠି ରହନ୍ତି? ପଣ୍ଡିତ କହିଲେ କହିଦେବି ଯେ ଲିଟରେ କ୍ଷୀର ଆଣେ। କ୍ଷୀର ଲିଟରଟେ ଆସିଲା। ପଣ୍ଡିତ କ୍ଷୀର ଭିତରେ ହାତ ପୁରେଇକି ଚାପୁରୁ ଚାପୁରୁ କଲେ। ଆଉ ଆକବର ପଚାରିଲେ କଣ ଚାଲିଛି? ନା ଘିଅଟା ଘୋଚିରେ କାହିଁ ମିଳୁନି? ଆକବର କହିଲେ ତମେ ପଣ୍ଡିତ ନା ମୂର୍ଖ ଘିଅ? ହୟ, କ୍ଷୀର ଭିତରେ ହାତ ପୁରେଇକି ଚାପୁ ଚାପୁ କଲେ ଘିଅ ମିଳିବ। ଆକବର ପଣ୍ଡିତ କହିଲେ କାହିଁକି, କ୍ଷୀର ଭିତରେ ଘିଅ ନାହିଁ କି? ନା ଅଛି। ଯଦି ବା କ୍ଷୀର ଭିତରେ ଘିଅ ଅଛି, ମୁଁ ଖୋଜିଲେ ମିଳୁନି କାହିଁକି? ଆକବର କହିଲେ ପଣ୍ଡିତ, କ୍ଷୀର ଭିତରେ ଘିଅ ଅଛି ଯେ ହାତ ପୁରେଇକି ଚାପୁ ଚାପୁ କଲେ କଣ ଘିଅ ମିଳିବ? ନା ଆଉ କ୍ଷୀରକୁ ମନ୍ଥନ କଲେ ଘିଅ ବାହାରେ। ପଣ୍ଡିତ କହିଲେ ବୁଝିଗଲୁ? ନା କଣ? ତୁ ପଚାରିଥିଲୁ ନା ତମ ଜଗନ୍ନାଥ କୋଉଠି ରହନ୍ତି? ନା ହଁ। ଆରେ କ୍ଷୀର ଭିତରେ ଘିଅ ଭଳିଆ ରହନ୍ତି। ନା ମାନେ କ୍ଷୀରଟି ହଉଛି ସଂସାର, ଘିଅଟି ହଉଛି ଆମ ଜଗନ୍ନାଥ। ସଂସାରର ପ୍ରତ୍ୟେକ କୋଣରେ କ୍ଷୀର ଭିତରେ ଘିଅ ଯେମିତି ଲୁଚିକି ଅଛି, ଖାଲି ଆଖିରେ ଦେଖାଯାଏନି, ଆମ ଜଗନ୍ନାଥ ସଂସାରର ପ୍ରତ୍ୟେକ କୋଣରେ ଲୁଚିକି ଅଛନ୍ତି, ଖାଲି ଆଖିରେ ଦେଖାଯିବନି ରେ। ଯେମିତି କ୍ଷୀରକୁ ମନ୍ଥନ କଲେ ଘିଅ ବାହାରେ, ତୁ ମନକୁ ଯୋଉଠି ମନ୍ଥନ କରିବୁ ସେଇଠି ଆମ ଜଗନ୍ନାଥ ଆବିର୍ଭାବ ହେଇଯିବେ। ବୋଲ ଜଗନ୍ନାଥ ସ୍ୱାମୀ କି। ତେଣୁ ଭଗବାନ ହେଲେ ନିରାକାର, ସବୁ ଜାଗାରେ ଅଛନ୍ତି, ସେ ଦେଖା ଦିଅନ୍ତି ନାହିଁ। ବାବା ବିରାମ ପରମହଂସ କଣ କହିଲେ? ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଜ୍ୟୋତିରେ ସେ ତ ସର୍ବସ୍ଥାନେ ଅଛନ୍ତି, ତାକୁ କିଏ ପାରିବ, ତାକୁ କିଏ ପାରିବ, ତାକୁ କିଏ ପାରିବ?
ହରି ହରି।
ତେଣୁ ଭଗବାନ ହେଲେ ନିରାକାର। ଭଗବାନ ପଚାରିଲେ, କହିଲେ ମନୁ, ମୋର ତ ରୂପ ନାହିଁ, ତୁ ମତେ କହୁଛୁ ଆଗରେ ଠିଆ, ତାହେଲେ ଗୋଟେ କାମ କର, ମତେ ଗୋଟେ ରୂପ ଦେ, ମୁଁ ତୋ ଆଗରେ ଠିଆ ହେବି। ମନୁ କହିଲେ, ମୁଁ ରୂପ ଦେଲେ ତମେ ଆସିବ ନା? ହଁ, ବଢିଆ ସୁନ୍ଦରିଆ ରୂପଟେ ବାଛିକି ରଖିଛି। ନା, କୋଉ ରୂପ? ଯୋଉ ରୂପକୁ ଶିବ ସଦାବେଳେ ଚିନ୍ତା କରନ୍ତି। ଯୋ ସ୍ୱରୂପ ବସ ଶିବ ମନ ମାହି, ଯେହି କାରଣ ମୁନି ଯତନ କରାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ମନୁ ମହାରାଜଙ୍କ ଆଗରେ ଭଗବାନ ପ୍ରକଟ ହେଇଗଲେ। କହିଲେ, ମନୁ, ବର ମାଗେ। ଯିଏ ଭକ୍ତ ସିଏ ମାଗି ପାରିବ ଆଜ୍ଞା? କିଛି ମାଗି ପାରିବନି। ଆମେ କିନ୍ତୁ ମାଗିବାରେ ମାହିର। ଟଙ୍କାକର ଘିଅ ଦୀପ ନଗେଇ ଦେଇ, ହେ ମା ଦୁର୍ଗା, ମୋ ବ୍ୟାଙ୍କ ବାଲାନ୍ସ ଟିକେ ବଢେଇ ଦିଅନ୍ତୁନି। ମା କହିଲେ, କେତେ ହେଲେ ଚଳିବ? ନା, କୋଟିଏ ଖଣ୍ଡେ ହେଲେ ଚଳିବ। ଆଚ୍ଛା, ତାହେଲେ ତୋର ଦରକାର କୋଟିଏ ନା? ହଁ। ଦେଇଛୁ କେତେ? ନା, ଗୋଟିଏ ଘିଅ ଦୀପ। ଦବା ଗୋଟିଏ, ମାଗିବା କୋଟିଏ, କୋଉଠୁ ଦବ ସିଏ? ପ୍ରଭୁ କହିଲେ, କିରେ, ମୋ ନାଁ ପରା ଦେବତା, ଦେ ବତା ଦେବତା, ଦେ ଆଗ ଦିଅ ତାକୁ, ତାପରେ ମାଗ, ତମରି ବାଲାନ୍ସରୁ କିଛି ଦେଇଦବ। ଆଉ ବିଲକୁଲ ଆକାଉଣ୍ଟରେ ବାଲାନ୍ସ ନାହିଁ, ଏଟିଏମ ପୁରେଇଲେ ପଇସା ବାହାରିବ? ବାହାରିବ? ଆଗ ତା ଆକାଉଣ୍ଟରେ ବାଲାନ୍ସ ରଖ, ତାପରେ ଏଟିଏମ ପୁରା, ତମ ବାଲାନ୍ସ ଦେଖିକି ସିଏ ତମକୁ ଦବ। ଦେବତା ଦେବତା, ତେଣୁ ତ ଆଗ ତାକୁ ଦିଅ, ତାପରେ ମାଗ। ମନୁ ମହାରାଜ କିଛି ମାଗି ପାଇଲେ। ଭଗବାନ ଠିଆ ହେଇଛନ୍ତି, ବାରମ୍ବାର କହୁଛନ୍ତି ମନୁ ମାଗେ। ମନୁ କହିଲେ, ହଉ ମାଗିବା। ମନୁ କଣ ମାଗିଲେ ଜାଣନ୍ତି? ଦୁଇ ଜଣଙ୍କ ଆଗରେ ଭଗବାନ ଏମିତି ଠିଆ ହେଇଥିଲେ। ଦିନେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଦେଲା ପରେ ଭଗବାନ ଜଗନ୍ନାଥ ଆବିର୍ଭାବ ହେଇଗଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ଇନ୍ଦ୍ରଦ୍ୟୁମ୍ନ, ବର ମାଗ। ଇନ୍ଦ୍ରଦ୍ୟୁମ୍ନ ମାଗିଲେ କଣ, ମନୁ ମାଗିଲେ କଣ? ବଡ ବିଚିତ୍ର କଥା। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜଗନ୍ନାଥ କହିଲେ ମାଗ ବୋଲି, ଇନ୍ଦ୍ରଦ୍ୟୁମ୍ନ ହସିଲେ, କହିଲେ, ତମେ ଦବ ମୁଁ ନେବି? ନା ହଁ। ତମେ କେତେବେଳେ କାହାକୁ କଣ ଦେଇଛ କହିଲ? ଜଗନ୍ନାଥ କହିଲେ, ହରେ ମୂର୍ଖ, ମୁଁ କାହାକୁ କେତେବେଳେ କିଛି ଦେଇନି। ନା ନା, କୁରୁସଭା ତଳେ ଦ୍ରୌପଦୀ କି ବସ୍ତ୍ର କିଏ ଦେଲା? ତୋ ବୋପା? ମୁଁ ଦେଇଛି ନା ଦେଇନି? କଣ କହୁଛୁ ରେ? ଇନ୍ଦ୍ରଦ୍ୟୁମ୍ନ କହିଲେ, ହେଲା ଯେ 16,000 ଗୋପୀଙ୍କ ବସ୍ତ୍ରକୁ କିଏ ନେଲା? ତମ ମଉସା। କିଏ ନେଲା? ତମେ ନେଲ ନା? ଇଆଡ଼େ ଦେଲ, ସିଆଡ଼େ ନେଲ, ଦେଲ ଯାହା ନେଲ ତାହା, ଏଥାକୁ କି ଚଉବାହା। ମିଛେ ସିନା ଦାତା ପଣେ ବାନା ଉଡାଇଛ, କି ଦାତା ହୁଅ ଆପଣ? ଇଆଡ଼େ ତ ଦିଅନ୍ତି, ସିଆଡ଼େ ତ ନିଅନ୍ତି। ଆଜି ଦେଇଥିବେ, କାଲି କେତେବେଳେ ମାଗିକି ନେଇଯିବେ। ଜଗନ୍ନାଥ ମହାପ୍ରଭୁ ହସିଲେ, କହିଲେ, ଇନ୍ଦ୍ରଦ୍ୟୁମ୍ନ, ମତେ ଆଉ ଲଜ୍ଜିତ କରନା ରେ, ମୁଁ ଉର୍ଦ୍ଧ୍ୱବାହୁ ହେଇଯାଉଛି, ତୁ ଯାହା ମାଗିବୁ ଦେଇଦେବି, ତୋଠୁ ଟଙ୍କାଟିଏ ନେବିନି, କଣ ଦରକାର କହ। ଇନ୍ଦ୍ରଦ୍ୟୁମ୍ନ କହିଲେ, ନବନି ତ? କିଛି ନବନି? ନା ନାହିଁ। ଯଦି ନ ନବ, ତିନିଟା ବର ମାଗିବି। ଭଗବାନ କହିଲେ, ତିନି ବର? ନା ହଁ। ଇନ୍ଦ୍ରଦ୍ୟୁମ୍ନ ମାଗିଲେ ତିନି ବର, ମନୁ ମାଗିଲେ ଦୁଇ ବର। ଇନ୍ଦ୍ରଦ୍ୟୁମ୍ନ କଣ ମାଗିଲେ? କହିଲେ, ଠାକୁରେ, ପ୍ରଥମ ବର ଆପଣଙ୍କ ପାଇଁ ମାଗିବି, ଦ୍ୱିତୀୟ ବର ଜଗତ ପାଇଁ, ଦ୍ୱିତୀୟ ବର ମୋ ପାଇଁ ମାଗିବି, ତୃତୀୟ ବର ଜଗତ ପାଇଁ ମାଗିବି, ତିନି ବର ମାଗିବି। ଭଗବାନ କହିଲେ, ପ୍ରଥମ ବରଟା ମୋ ପାଇଁ ମାଗିବୁ? ନା ହଁ। କଣ ମାଗିବୁ ଦେଖିଆ? ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କଣ ମାଗିଲେ ଜାଣନ୍ତୁ? କଣ କହିଲେ? କହିଲେ, ହେ ଜଗନ୍ନାଥ, ପ୍ରଥମ ବର ମତେ ଏତିକି ଦିଅ। ନା କଣ? ନା ମୋ ବଂଶକୁ ବୁଡେଇ ଦିଅ, ମୋ ବଂଶରେ ମୁଁ ମଲା ପରେ ମତେ ପାଣି ଟୋପେ ଦେବାକୁ କେହି ନ ରହନ୍ତି। ତୁମ୍ଭେ ଯେବେ ବର ଦେବ ମାଗୁ ଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ।
ଶ୍ରୀରାମ ରାମ ଜୟ ଜୟ।
ପାଣି ଟୋପେ ଦେବାକୁ କେହି ନ ରହନ୍ତି। ମୋ ବଂଶକୁ ବୁଡ଼େଇ ଦିଅ ଜଗନ୍ନାଥ। ଜଗନ୍ନାଥ କହିଲେ, କାହିଁକି? ଆରେ ଏମିତି ଆମର କାହିଁକି ମାଗିଲୁ? ତୋ ବଂଶକୁ ମୁଁ କାହିଁକି ବୁଡ଼େଇବି ରେ? ଇନ୍ଦ୍ରଦ୍ୟୁମ୍ନ କହିଲେ, ଠାକୁରେ, ମୋ ବଂଶରେ ଯଦି କିଏ ଗୋଟାଏ ବଞ୍ଚିଯିବ ନା, ଭବିଷ୍ୟତରେ କହିବ ଏ ଜଗନ୍ନାଥ ମନ୍ଦିର ମୋ ବାପା ତିଆରି କରିଛି ପରା, ଏ ଜଗନ୍ନାଥ ମନ୍ଦିର ମୋ ଅଜା ତିଆରି କରିଛି ପରା, ଏ ଜଗନ୍ନାଥ ମନ୍ଦିର ମୋ ଜେଜେ ତିଆରି କରିଛି ପରା। ତେଣୁ ଠାକୁରେ, ଆପଣଙ୍କ ମନ୍ଦିରକୁ ମୁଁ ତିଆରି କରିଛି ବୋଲି ମୋ ବଂଶରେ କହିବାକୁ କେହି ନ ରହନ୍ତି। ଆହା, କେଡ଼େ ବଡ଼ ମନ୍ଦିର ତିଆରି କଲେ, ନିଜ ବଂଶକୁ ବୁଡ଼େଇ ଦେଲେ ଜଗନ୍ନାଥ ମହାପ୍ରଭୁ। ଇନ୍ଦ୍ରଦ୍ୟୁମ୍ନ ମାଗିଦେଲେ ବର, ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ଶ୍ରୀରାମ ରାମ
ଭଗବାନ ଜଗନ୍ନାଥ ଆଶୀର୍ବାଦ କରିଦେଲେ, କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଆଶୀର୍ବାଦ କରୁଛି, ତୋ ବଂଶ ବୁଡ଼ି ଯାଉ। ଦ୍ୱିତୀୟ ବର ମାଗେ। କହି ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ପ୍ରଥମ ବରଟା ଆପଣଙ୍କ ମନ୍ଦିର ପାଇଁ ମାଗିଲେ ନା? ନା, ହଁ। ଦ୍ୱିତୀୟ ବରଟା ମୋ ପାଇଁ ମାଗିବି। ଜଗନ୍ନାଥ ଦି ହାତ ଟେକିଦେଲେ, ଯାହା ମାଗିବୁ ଦେଇଦେବି ରେ, ନିଜ ହାତରେ ନିଜ ବଂଶକୁ ବୁଡେଇ ଦେଇଛୁ, କଣ ତୋର ଦରକାର କହ। ଇନ୍ଦ୍ରଦ୍ୟୁମ୍ନ କହିଲେ, ଦେଇପାରିବେ ନା କଣ? ଗୋଟେ ଖଡି କାଟେ ଦରକାର, ଝାଡୁ ଦରକାର। ଜଗନ୍ନାଥ କହିଲେ, ଝାଡୁ? ଆରେ ଆଉ କିଛି ମାଗି ପାଇଲୁନି, ଝାଡୁ କଣ କରିବୁ? ନା ଠାକୁରେ, ଆପଣଙ୍କ ରଥ ଓଳେଇବି, ଆପଣଙ୍କ ବେଢା ଓଳେଇବି, ଆପଣଙ୍କ ମନ୍ଦିର ଓଳେଇବି, ଆପଣଙ୍କ ବଡ଼ଦାଣ୍ଡ ଓଳେଇବି, ମତେ କେହି ନ କହନ୍ତୁ ଏ ଗଜପତି ଇନ୍ଦ୍ରଦ୍ୟୁମ୍ନ ବୋଲି। ସମସ୍ତେ କୁହନ୍ତୁ ଏ ଝାଡୁଦାର ଇନ୍ଦ୍ରଦ୍ୟୁମ୍ନ, ଏ ସେବକ ଇନ୍ଦ୍ରଦ୍ୟୁମ୍ନ, ଏ ଦାସ ଇନ୍ଦ୍ରଦ୍ୟୁମ୍ନ, ଏ ଚାକର ଇନ୍ଦ୍ରଦ୍ୟୁମ୍ନ। ବୋଲ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ।
ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ମାନ ଯଶ କାମନା ଗୌରବ, ଧନ ମାନ କାମନା ଗୌରବ, ସବୁ ପଶେ କାଢ଼ି ନିଅ।
ଆହେ ଦୀନବନ୍ଧବ,
ମହାରାଜ କି ସର୍ବମୂଳାନନ୍ଦ। ଭଗବାନ ସୁବର୍ଣ୍ଣ ଝାଡୁଟିଏ ବଢେଇ ଦେଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ, ତୁ ଆଜିଠୁ ମୋର ଆଦ୍ୟ ସେବକ। ତୃତୀୟ ବର ମାଗ। ନା ପ୍ରଭୁ, ତୃତୀୟ ବରଟା ଇଏ ଦିଅନ୍ତୁ, ଏ ଜଗତ ପାଇଁ ମାଗିବି। ନା କଣ? ସତ୍ୟମ ସତ୍ୟମ ପୁନଃ ସତ୍ୟମ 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 ବ୍ରବୀମିତେ ପ୍ରତିମା ପ୍ରସାଦ ଭଙ୍ଗେ ନ ତ୍ୟଜାମି କଦାଚନ। ପ୍ରଭୁ, ଆପଣଙ୍କ ମନ୍ଦିର ଭାଙ୍ଗି ଯାଉ, ଆପଣଙ୍କ ମୂର୍ତ୍ତି ଭାଙ୍ଗି ଯାଉ, ପ୍ରଳୟ ହେଇଯାଉ, ଆପଣ କିନ୍ତୁ ପୁରୀ ଛାଡ଼ିକି କୁଆଡ଼େ ଯିବେନି, ପ୍ରତିଜ୍ଞା କରନ୍ତୁ। ଭଗବାନ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ପ୍ରତିଜ୍ଞା କରିଦେଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ପ୍ରତିଜ୍ଞା କରୁଛି ରେ, ଯେତେ ଯୁଗ ଯାଉଛି ଯାଉ, ମୁଁ ପୁରୀ ଛାଡ଼ିକି କିନ୍ତୁ କୁଆଡ଼େ ଯିବି ନାହିଁ। ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ଜଗତ ପାଇଁ, ଆମ ପାଇଁ ମାଗିଲେ ପୁରୀ ଛାଡ଼ିକି ଆପଣ କୁଆଡ଼େ ଯିବେ। ନିଜ ପାଇଁ ମାଗିଲେ ଝାଡୁ ଖଣ୍ଡିଏ ମାଗିଲେ, ମନ୍ଦିର ପାଇଁ ମାଗିଲେ ଜଗନ୍ନାଥଙ୍କ ପାଇଁ ବଂଶକୁ ବୁଡ଼େଇ ଦିଅ, ମୋ ବଂଶରେ ଆପଣଙ୍କ ମନ୍ଦିରକୁ ମୁଁ ତିଆରି କରିଛି ବୋଲି କେହି ନ କହନ୍ତୁ। କେଡ଼େ ବଡ଼ ମନ୍ଦିର ତିଆରି କଲେ, କିନ୍ତୁ ନିଜ ନାଁଟା ନ ରଖିବା ପାଇଁ ବଂଶକୁ ବୁଡ଼େଇ ଦେଲେ। ଆଉ ଆମେ ଗାଁରେ ଯଦି କ୍ଲବ ଘର ଟିକେ କରିବାର ଅଛି, ଗଲେ ସରପଞ୍ଚ ଏମଏଲଏ ପାଖକୁ, ଆଜ୍ଞା କ୍ଲବ ଘରଟେ କରିବୁ କିଛି ଦିଅନ୍ତୁ। ନା, ମୋ ନାଁରେ କରିବ ତ। ଯଦି ମାନ୍ୟବର ଅମୁକ ବିଧାୟକ ନାଁ ନ ଲେଖା ହେଲା, ଆଉ ବିଧାୟକଙ୍କ ପାଣ୍ଠିରୁ ପଇସା ନାହିଁ। କେଡ଼େ ବଡ଼ ମନ୍ଦିର ତିଆରି କଲେ, ନିଜ ବଂଶକୁ ବୁଡ଼େଇ ଦେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇନ୍ଦ୍ରଦ୍ୟୁମ୍ନ ମାଗିଲେ ତିନି ବର। ମନୁ କହିଲେ ପ୍ରଭୁ ମୁଁ ମାଗିବି ଯୋଡ଼ିଏ ବର। ଇନ୍ଦ୍ରଦ୍ୟୁମ୍ନ ମାଗିଲେ ମୋ ବଂଶକୁ ବୁଡ଼େଇ ଦିଅ। ମନୁ କଣ ମାଗିଲେ? ତୁ ପୁଅ ହେଇକି ମୋ ବଂଶକୁ ଉଦ୍ଧାର କରିଦେ। ଜଣେ ମାଗିଲା ବଂଶକୁ ବୁଡ଼େଇ ଦେ, ଆଉ ଜଣେ ମାଗିଲେ ତୁ ଉଦ୍ଧାର କରିଦେ। ମନୁ ମାଗିଲେ ବର, କହିଲେ ପ୍ରଭୁ ଶୁଣନ୍ତୁ, ଦାନି ଶିରୋମଣି ଦୟାନିଧି ନାଥ କହୁ ସତୀ ଭାଉ, କାହୁ ତୁମହି ସମାନ ସୁତ ପ୍ରଭୁ ସନ କବନ ପୁରାଣ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଠାକୁରେ, ଆପଣ ମୋ ପୁଅ ହେବେ, ମୋର ଏତିକିଆ ମାଗିବାର ଅଛି। ଭଗବାନ ଆଶୀର୍ବାଦ କରିଦେଲେ, ହେ ମନୁ, ନା କଣ ତ୍ରେତୟା ଯୁଗରେ ତୁ ଦଶରଥ ହବୁ, ତୋର ମୋ ପୁଅ ହେଇକି ଜନ୍ମ ହେବୁ। ଦ୍ୱିତୀୟ ବର ମାଗେ। ମନୁ କହିଲେ ପ୍ରଭୁ ଦ୍ୱିତୀୟ ବର ଶୁଣିବେ? ନା ହଁ। ମନି ବିନୁ ଫନି ଜିମି ଜଳ ମୀନା। ମନୁ କହିଲେ ପ୍ରଭୁ ଦ୍ୱିତୀୟ ବର ମତେ ଏତିକି ଦିଅନ୍ତୁ। ନା କଣ? ଆପଣ ଯେତେବେଳେ ମୋ ପୁଅ ହେବେ, ଆପଣ ମୋ ପାଖରେ ଥିବା ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଯୋଉଦିନ ମୋ ପାଖରୁ ଆପଣ ପଳେଇବେ ମୁଁ ସେଇଦିନ ମରିଯିବି। ଭଗବାନ ଆଶୀର୍ବାଦ କରିଦେଲେ, ହେ ମନୁ, ତୁ ଦଶରଥ ହେଲା ବେଳେ ମୁଁ ରାମ ହେଇକି ଜନ୍ମ ହେବି, ମୁଁ ଯେ ପର୍ଯ୍ୟନ୍ତ ତୋ ପାଖରେ ଥିବି ତୁ ବଞ୍ଚିଥିବୁ, ତୋ ପାଖରୁ ଯୋଉଦିନ ମୁଁ ପଳେଇବି ତୁ ସେଇଦିନ ମରିଯିବୁ। ଆଶୀର୍ବାଦ କରିଦେଲେ ଭଗବାନ। ଆଶୀର୍ବାଦ କରି ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଭଗବାନ ଆଶୀର୍ବାଦ କରିଥିବାରୁ ତ୍ରେତୟା ଯୁଗରେ ମନୁ ହେଲେ ଦଶରଥ, ଶତରୂପା ହେଲେ କୌଶଲ୍ୟା। ତାଙ୍କର ଗର୍ଭରୁ ନବମୀ ତିଥିରେ ଭଗବାନ ପ୍ରକଟ ହେଇଗଲେ। ସମୟ ତ ହେଇଗଲାଣି 12ଟା, ଆସନ୍ତୁ ମାତ୍ର ଆଉ 5 ମିନିଟ ଭିତରେ କଥା ସାରିବା। ଭଗବାନ ନବମୀ ତିଥିରେ ମା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତି ମେହତାରୀ ମୁନି ମନାରୀ ଅଦ୍ଭୁତ ରୂପ ବିଚାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲୋଚନ ଅଭିରାମ ତନୁ ଘନ ଶ୍ୟାମ ନିଜାୟ ଭୁଜଧାରୀ କୁଶନ ବନମାଳ ନୟନ ବିଶାଳ ଶୋଭା ସୁଖରାରୀ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଜ ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଭଗବାନ କି ଆନନ୍ଦେ
ହରି ହରି ବୋଲ।
ମା କୌଶଲ୍ୟାଙ୍କର ଗର୍ଭରୁ ପ୍ରକଟ ହୋଇ ଏଟିକି ଏଟିକି ଆଖିରେ 20 ଫୁଟିଆ ଗୋଟେ ହେଇଯାଇଛନ୍ତି ବିରାଟ ରୂପ। ଏଡେ ଏଡେ ଆଖି, ଚାରି ହାତରେ ଚାରି ଆୟୁଧ ଧରିଛନ୍ତି। ମା କୌଶଲ୍ୟାଙ୍କର ଆଉ ମନେ ନାହିଁ ଇଏ କିଏ ହବ। ଆଉ ଗୋଟେ ଜନ୍ମ ପଳେଇଲାଣି, ଆଉ ମନେ ଥିବ? ଭଗବାନ ଡେଗା ଡେଗା ଆଖିରେ ଚାହିଁଦେଲା ପରେ ମା କୌଶଲ୍ୟା ଚମକି ପଇଲେ, କହିଲେ ତ କିଏ? ପ୍ରଭୁ କହିଲେ ମା ତୋ ପୁଅ। ମୋ ପୁଅ? କୋଉଠି ଥିଲୁ? ନା ତୋ ପେଟରେ ଥିଲି। ମା କୌଶଲ୍ୟା ଟିକେ ପେଟକୁ ଚାହିଁଲେ, କହିଲେ ଧନ ମୋ ପେଟ ତ ଭଲିବଲ ଭଳିଆ ଏଡ଼ିକି, ତୁ ତ ହେଇଛୁ 20 ଫୁଟିଆ, ତୁ ମୋ ପେଟରେ ଥିଲୁ କେମିତିରେ? ପ୍ରଭୁ କହିଲେ ନାଇଁ ମା, ମୁଁ ତ ପେଟରେ ଥିଲି ଯେ 20 ଫୁଟିଆ ହେଇକି ନଥିଲି ନା, ଆଉ ସଦ୍ୟଜାତ ଶିଶୁ ପିଲାଟିଏ ଜନ୍ମ ହେଲା ବେଳେ ଯେଡ଼ିକି ବଡ଼ ହେଇକି ରହେ, ମୁଁ ସେଠିକି ଟିକେ ଥିଲି। ମା କହିଲେ ବଡ କେତେବେଳେ ହେଲୁ? ନା ମୁଁ ବଡ ସାନରେ କିଛି କଥା ନାହିଁ ତ, ତୋର ବୋଧେ ମନେ ନାହିଁ, ପୂର୍ବ ଜନ୍ମରେ ମତେ ବର ମାଗିଥିଲୁ, ମୁଁ ଆସିଛି। ମା କେବଳ ମୁଁ ମତେ ମାଗିଥିଲୁ ପୂର୍ବ ଜନ୍ମରେ ବର, ତେଣୁ ମୁଁ ଭଗବାନ ତୋ ପୁଅ ହେଇକି ଆସିଛି। ମା କହିଲେ ଯଦି ପୁଅ ହେଲୁ ଭଲ କଲୁ ଯେ, ଏ ଢେଗା ଢେଗା ଆଖି ଛାଡେ ନା, ଆଉ ଏ 20 ଫୁଟିଆ ରୂପ ଛାଡେ ନା, ଆଉ ନା ଚାରି ହାତରେ ଚାରିଟା ଆୟୁଧ ଧରିଛୁ ତାକୁ ଛାଡେ ନା, ଆଉ ନା ଛୋଟିଆ ପିଲାଟିଏ ହେଇଯା। ପିଲାଟିଏ ହେଲେ ଦେଖିଲା ପରେ ମୋର ମାତୃତ୍ୱ ସ୍ନେହ ଜାଗି ଉଠିବ। ଏ ରୂପକୁ ଦେଖିଲା ପରେ ମୁଁ ଗୋଟେ ମା, ମୁଁ ପିଲା ଜନ୍ମ କରିଛି, ମୋ ପିଲାକୁ କ୍ଷୀର ଦେବି, ଏଗୁଡ଼ା ମନରୁ ସବୁ ଭାବନା ପଳଉଛି, ଛୋଟିଆ ପିଲା ହେଇଯା। ଭଗବାନ ମା କଥାରେ ଛୋଟିଆ ଶିଶୁଟିଏ ହେଇଗଲେ। ଛୋଟିଆ ଶିଶୁ ହୋଇ ପଚାରିଲେ ମା, ହସି ହସି ପଚାରିଲେ, କହିଲେ ମା ହେଲା? ମା କହିଲେ କୋଉଠି ହେଲା? ମତେ ବୋକି ବୋଲି ଭାବିଛୁ କିରେ? ନା ମାନେ ଆରେ ହସି ହସି କଣ ପଚାରୁଛୁ? ପ୍ରଭୁ କହିଲେ ଆଉ କଣ କରିବି? ନା ପିଲା ଜନ୍ମ ହେଲା ବେଳେ ହସେ। ଆରେ ତୋ ହସ ଦେଖିକି ଅଯୋଧ୍ୟାବାସୀ ଭାବିବେ କୌଶଲ୍ୟା ଗୋଟେ ପିଲାକୁ ଗୋଟେଇ ଆଣିଛି। ଆରେ ପିଲାଟା ଜନ୍ମ ହଉ କାନ୍ଦିବା କଥା, ହସି କଣ? ଭଗବାନ କହିଲେ ମା ତୁ କଣ ଚାହୁଁଛୁ ଯେ? ନା ତୁ କାନ୍ଦେ କାନ୍ଦେ। ଭଗବାନ ଚାହିଁଲେ ମା, କହିଲେ ଧନ୍ୟ ତୁ ମା। ଆରେ ଯାହାକୁ ପାଇବାକୁ ଏ ଜଗତ କାନ୍ଦୁଛି, ତଥାପି ମୁଁ ଧରା ଦଉନି, ପ୍ରଥମେ ତୋରି କଥାରେ ମୁଁ ଆଜି କାନ୍ଦିବି। ବ୍ରହ୍ମ ମା କଥାରେ କାନ୍ଦିଲେ ଭଗବାନ। ଭଗବାନ କେବେ କାନ୍ଦନ୍ତି ନାହିଁ। ଜଗତ କାନ୍ଦେ ଭଗବାନଙ୍କୁ ପାଇବାକୁ, ଭଗବାନ କେବେ କାନ୍ଦିବାର ଦେଖିଛନ୍ତି? ଭଗବାନ କେବଳ କାନ୍ଦିଲେ ମା କଥାରେ। ଏ ମା କେଡ଼େ ବଡ଼ ମହାନ ଆମେ ବୁଝିବା ଦରକାର। ଭଗବାନ ମା ପାଇଁ ଜନ୍ମ ନେଇଥିଲେ, ତେଣୁ ମା କଥାରେ ପ୍ରଥମେ ମୋ ରଘୁନାଥ କାନ୍ଦିଲେ। ବୋଲ ରଘୁନାଥ ଭଗବାନ କି ବୋଲ ଆନନ୍ଦ
ହରି ହରି ବୋଲ।